ନମସ୍କାର ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଶକ୍ତି ଓ କାର୍ଯ୍ୟ ବିଷୟ ପଢ଼ିବା। ଏହି ବିଷୟରେ ଆମେ ପ୍ରଥମେ ଜାଣିବା କାର୍ଯ୍ୟ କ'ଣ। ତାହେଲେ ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ, ତୁମେ ସକାଳୁ ଉଠୁଛ, ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ସବୁ କରୁଛ, ସେଥିପାଇଁ କ'ଣ ଶକ୍ତି ଦରକାର ହେଉଛି କି ନାହିଁ? ତ ଆମେ ଯେଉଁ ଯାହା ସବୁ କରୁଛନ୍ତି ତାହାକୁ କାର୍ଯ୍ୟ କହିବା। ସେ କାର୍ଯ୍ୟ କରିବା ପାଇଁ ଆମର ଶକ୍ତି ଦରକାର ହେଉଛି। ବିନା ଶକ୍ତିରେ ଆମେ କିଛି କାର୍ଯ୍ୟ କରିପାରିବା କି? କିଛି କାର୍ଯ୍ୟ କରିପାରିବା ନାହିଁ। ତ ତାହେଲେ ଆମେ ସକାଳୁ ଉଠି ତୁମେମାନେ କ'ଣ କରୁଛ? ଏକ୍ସରସାଇଜ୍ କରୁଛ, ତାପରେ କ'ଣ କରୁଛ? ତମ ବିଦ୍ୟାଳୟକୁ ଯାଉଛ, ସାଇକେଲିଂ କରିକି କ'ଣ ବିଦ୍ୟାଳୟକୁ ଯାଉଛ, ତାହା ମଧ୍ୟ ଶକ୍ତି ଦରକାର ହେଉଛି। ତାପରେ ପାଠ ପଢ଼ୁଛ, ତାପରେ ପୁଣି ଖେଳୁଛ, ତାପରେ ପୁଣି ସ୍କୁଲରୁ ଘରକୁ ଫେରୁଛ, ପୁଣି ଖେଳୁଛ। ତ ସେଇଭଳି ଏଇ ଯେଉଁ ଦିନ ସାରା ଯେଉଁ କାମ ଯେଉଁ ସବୁ ଚାଲିଛି ଆମର, ତାହାକୁ ଆମେ କାର୍ଯ୍ୟ କହିଥାଉ। ସେ କାର୍ଯ୍ୟ କରିବା ପାଇଁ ଆମର ଶକ୍ତି ଦରକାର। ଆଚ୍ଛା ପିଲାମାନେ, ତୁମେ ଭାବିଲ, ଯଦି ତୁମର କିଛି ଖାଇନଥିବ, ତୁମେ ଏଇନା ବସି ପଢ଼ୁଛ, ଯଦି ତୁମେ ଖାଇନଥିବ, ତାହେଲେ ତୁମେ ଯଦି ପଢ଼ିବା ପାଇଁ ତୁମକୁ କୁହାଗଲା, ତୁମେ ପଢ଼ିବ କି? ମୁଣ୍ଡ ବିନ୍ଧିବ। କାହାର କାହାର ମୁଣ୍ଡ ବିନ୍ଧେ, ତୁମେ ଦେଖିଥିବ କ୍ଲାସ୍ରେ ପଢ଼ିଲା ବେଳେ ପ୍ରାୟ ପିଲା ଖାଇକି ନ ଆସିନଥାନ୍ତି। ତ ଯାହାଦ୍ୱାରା କି କ'ଣ ହେଇଥାଏ, ସେମାନଙ୍କ ମୁଣ୍ଡ ବିନ୍ଧା ହୁଏ କି ନାହିଁ? ଲକ୍ଷ୍ୟ କରିଥିବ। ଆଣ୍ଟି, ମୋର ମୁଣ୍ଡ ବିନ୍ଧୁଛି, ମୁଁ ଆଜି କ'ଣ, ଆମେ କ'ଣ କହୁ କି ଖାଇକି ଆସିବ, ଯାଅ ପାଠ ପଢ଼ିବ। ତ ସେଇଭଳି ଆମେ ଯଦି ଖାଇନଥିବା, ତାହେଲେ ପାଠ ମଧ୍ୟ ପଢ଼ିପାରିବା ନାହିଁ। ତାହେଲେ ଖାଦ୍ୟରୁ ଆମକୁ କ'ଣ ମିଳିଥାଏ? ଶକ୍ତି ମିଳିଥାଏ। ଏଇଟା ଆମେ ଜାଣିଛନ୍ତି, ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳେ, ସେ ଶକ୍ତି ଆମକୁ କାର୍ଯ୍ୟ କରିବା ପାଇଁ ସାମର୍ଥ୍ୟ ଦିଏ। ତାହେଲେ ଆମେ ଜାଣିଗଲେ ଶକ୍ତି ଓ କ'ଣ ବୁଝିଲ ଆଉ କାର୍ଯ୍ୟ କ'ଣ ବୁଝିଲ। ମାନେ କାର୍ଯ୍ୟ କରିବାର କ୍ଷମତାକୁ ଆମେ କ'ଣ କହିବା? ଶକ୍ତି କହିବା। ବା କାର୍ଯ୍ୟ କରିବାକୁ ଆମକୁ ସାମର୍ଥ୍ୟ କିଏ କରାଏ? ଶକ୍ତି କରାଏ। ତାହେଲେ ତୁମେ ଏଇ ଚିତ୍ରରେ ଦେଖିପାରୁଥିବ ଘଣ୍ଟା ସବୁ, ଏ ଘଣ୍ଟା ଚାଲିଥାଏ କି ନାହିଁ? ତାହେଲେ ତୁମେ ବ୍ୟାଟେରୀ ଦ୍ୱାରା ଚାଲୁଥିବା ହାତ ଘଣ୍ଟା, କାନ୍ଥ ଘଣ୍ଟା, ଟେବୁଲ ଘଣ୍ଟା ଦେଖିଛ ନା ନାହିଁ? ଏହାର କଣ୍ଟା ଗୁଡ଼ିକ ବୁଲୁଥିବାର ଲକ୍ଷ୍ୟ କରିଛ? ତାହେଲେ ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା, ଘଣ୍ଟା କଣ୍ଟା ସବୁ ବୁଲୁଛି ନା ନାହିଁ? ଏବେ କୁହ, ଘଣ୍ଟା ଭିତରେ ଥିବା ବ୍ୟାଟେରୀକୁ ବାହାର କରି ଆଣିଲେ କ'ଣ ହେବ? ଯଦି ଆମେ ସେ ଯେଉଁ ଘଣ୍ଟା ଚାଲୁଛି ତାକୁ ଆମେ ବାହାର କରିଦେବା, ତାହେଲେ ସେ ଘଣ୍ଟା ଚାଲିବ କି? କେବେ ବି ଚାଲିବନି। କାରଣ କାହିଁକି ଚାଲିବନି ତୁମେ ଭାବ? କାରଣ ବ୍ୟାଟେରୀରୁ କାହାକୁ ଶକ୍ତି ମିଳିଥାଏ? ଘଣ୍ଟାକୁ ଶକ୍ତି ମିଳେ, ଯାହାଦ୍ୱାରା କି ଘଣ୍ଟାଟି ଚାଲିଥାଏ। ସେଭଳି ବ୍ୟାଟେରୀ ଅନେକ ଦିନ ବ୍ୟବହାର ହେବା ପରେ ଘଣ୍ଟାର କଣ୍ଟା ବୁଲିବା ବନ୍ଦ ହୋଇଯାଏ। ଆପେ ଆପେ ବନ୍ଦ ହୋଇଯାଏ କି ନାହିଁ? କାରଣ ବ୍ୟାଟେରୀ ଭିତରେ ଥିବା ଶକ୍ତି ଗୁଡ଼ିକ କ'ଣ ହେଇଯାଏ? ସରିଯାଏ। ବ୍ୟାଟେରୀ ଭିତରେ କ'ଣ ଥାଏ ତାହେଲେ? ଶକ୍ତି ଥାଏ। ଏହି ଶକ୍ତି ଦ୍ୱାରା ଘଣ୍ଟାର କଣ୍ଟା ବୁଲେ। ବ୍ୟାଟେରୀକୁ ଘଣ୍ଟା ଭିତରୁ ବାହାର କରି ଆଣିଲେ କଣ୍ଟା ଗୁଡ଼ିକ ବୁଲିବାକୁ ଶକ୍ତି ପାଆନ୍ତି ନାହିଁ, ତେଣୁ ବୁଲନ୍ତି ନାହିଁ। ସେହିପରି ବ୍ୟାଟେରୀ ପୁରୁଣା ହୋଇଗଲେ ଏଥିରୁ ଶକ୍ତି ସରିଯାଏ, କଣ୍ଟା ଗୁଡ଼ିକ ନ ବୁଲି ବନ୍ଦ ହୋଇଯାଆନ୍ତି। ପୁଣି ନୂଆ ବ୍ୟାଟେରୀ ପକାଇଲେ ସେଗୁଡ଼ିକ ବୁଲନ୍ତି କି ନାହିଁ? ତାହେଲେ ତୁମକୁ ଯଦି କୋଶ୍ଚିନ୍ ଆସିବ ପରୀକ୍ଷାରେ, କିଛି ଦିନ ଘଣ୍ଟା ଚାଲିବା ପରେ ଆପେ ଆପେ ବନ୍ଦ ହୋଇଯାଏ କାହିଁକି? ତୁମେ ସହଜରେ ଆନ୍ସର୍ ଦେଇପାରିବ କି ଘଣ୍ଟା ଭିତରେ ଥିବା ବ୍ୟାଟେରୀରେ କ'ଣ ହେଇଥାଏ? ଶକ୍ତି ସରିଯାଏ। ତେଣୁ ବ୍ୟାଟେରୀରୁ ଶକ୍ତି ସରିଯିବା ଫଳରେ ଘଣ୍ଟା କଣ୍ଟା ଗୁଡ଼ିକ ନ ଚାଲି ଆପେ ଆପେ ବନ୍ଦ ହୋଇଯାଏ। ଏଇଟା ବୁଝିପାରୁଛ କି ନାହିଁ? ତାହେଲେ ଏଇଭଳି ଘଣ୍ଟା ଯେମିତି ଆମର କେଉଁଥିରେ ଚାଲୁଛି? ଏଇ ଘଣ୍ଟା ଆମର ବ୍ୟାଟେରୀ ଦ୍ୱାରା ଚାଲୁଛି। ତାହେଲେ ଏଇ ବ୍ୟାଟେରୀ ଦ୍ୱାରା ଆଉ କ'ଣ ସବୁ ଚାଲୁଛି? ଆମର ଯେଉଁ ଟିଭିର ରିମୋଟ୍, ସେଇଟା ବି ଚାଲୁଛି। ତୁମେ ଯେଉଁ ଖେଳନା ଖେଳୁଛ, ଗାଡ଼ି, ସେସବୁ ମଧ୍ୟ କେଉଁଥିରେ ଚାଲୁଛି? ବ୍ୟାଟେରୀରେ ଚାଲୁଛି। ତାହେଲେ ପ୍ରାୟ ଅଧିକାଂଶ ଜିନିଷ ଆମର କ'ଣ ବ୍ୟାଟେରୀ ଦ୍ୱାରା ପରିଚାଳିତ ହୁଏ। ତାହେଲେ ଏଇ ଯେଉଁ ବ୍ୟାଟେରୀରେ ଭିତରେ ଥିବା ଶକ୍ତିକୁ ରାସାୟନିକ ଶକ୍ତି କୁହାଯାଏ। ତାହେଲେ ଆମର ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ ରାସାୟନିକ ଶକ୍ତି କୁହାଗଲା। ଏଇଟା ଭଲ ଭାବେ ମନେ ରଖିବ, ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ ରାସାୟନିକ ଶକ୍ତି କୁହାଯାଏ, ଯାହାଦ୍ୱାରା କି ଘଣ୍ଟା କଣ୍ଟା ଗୁଡ଼ିକ ବୁଲିଥାଏ। ତାହେଲେ ପିଲାମାନେ, ତୁମେ ବହୁତ ସମୟ ପର୍ଯ୍ୟନ୍ତ, ତୁମକୁ ପୂର୍ବରୁ ଯେଉଁଟା କହିଲି, ତୁମେ ବହୁତ ସମୟ ପର୍ଯ୍ୟନ୍ତ କିଛି ନ ଖାଇଲେ ତୁମକୁ ହାଲିଆ ଲାଗେ, କୌଣସି କାମ କରିବା ପାଇଁ ସମର୍ଥ ହୁଅ ନାହିଁ। ଯଦି ତୁମକୁ ଭୋକ ଜୋରେ ଲାଗୁଥିବ, ତୁମକୁ ମୁଁ କହିବି ତୁମେ ସାଇକେଲ ଚଲେଇକି ସାଇକେଲ ଚଲାଅ, ତୁମେ ଚଲେଇବ କି? ଖେଳିବା ପାଇଁ କହିଲେ ବି ଖେଳିବା ପାଇଁ ମନା କରିବ। ଏହାର କାରଣ କ'ଣ? ତାହେଲେ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳେ, ଫଳରେ ଆମେ କାର୍ଯ୍ୟ କରିପାରୁ।
ଯଦି ଆମେ ଖାଦ୍ୟ ନ ଖାଇବା, ଆମକୁ ଶକ୍ତି ମିଳିବ କି? ମିଳିବ ନାହିଁ। ତେଣୁ ଆମେ ଖାଦ୍ୟ ଖାଇଲେ ଖାଦ୍ୟରୁ ଆମକୁ ଶକ୍ତି ମିଳେ, ଯାହାଦ୍ୱାରା କି ଆମେ କାର୍ଯ୍ୟ କରିବା ପାଇଁ ସମର୍ଥ ହେଉ। ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ତାହେଲେ ତୁମେ ଭାବିପାରୁଥିବ, ସମସ୍ତ ଜୀବ ଖାଦ୍ୟ ଖାଆନ୍ତି, ତାହେଲେ ଖାଦ୍ୟ ଖାଇବା ଦ୍ୱାରା ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ସମର୍ଥ ହୋଇଥାନ୍ତି। ତାହେଲେ ଆମେ ଯେମିତି ଜାଣିଲେ, ବ୍ୟାଟେରୀରେ ଆମର କେଉଁ ପ୍ରକାର ଶକ୍ତି ଥାଏ? ରାସାୟନିକ ଶକ୍ତି। ସେଇଭଳି ଭାବେ ଖାଦ୍ୟରେ ମଧ୍ୟ ଏକ ଶକ୍ତି, ମଧ୍ୟ ରାସାୟନିକ ଶକ୍ତି ଥାଏ, ଯାହାଦ୍ୱାରା କି ଏହି ଖାଦ୍ୟ ଖାଇଲେ ଏହି ଶକ୍ତି ଜୀବମାନଙ୍କୁ କାର୍ଯ୍ୟ କରିବା ପାଇଁ ସମର୍ଥ କରେ। ତାହେଲେ ଆମେ ଜାଣିଲେ ବ୍ୟାଟେରୀରେ ରାସାୟନିକ ଶକ୍ତି ଥାଏ, ଖାଦ୍ୟରେ ମଧ୍ୟ ରାସାୟନିକ ଶକ୍ତି ଥାଏ। ନେକ୍ସଟ ଆମେ ପଢ଼ିବା। ତାହେଲେ ତୁମେ ଦେଖିଥିବ, ଦୀପାବଳିରେ ହାବେଳି ବାଣରେ ନିଆଁ ଲଗାଯିବାରେ ତୁମେ ଦେଖିଥିବ। ଏଥିରେ ନିଆଁ ଲଗାଇଲେ ଏହା ତୀବ୍ର ବେଗରେ ଉପରକୁ ଉଠିଯାଏ, ଯାହାକି ତୁମେ ରକେଟ୍ ଯାହାକୁ କହୁଛ। ଏହା ଉପରକୁ ଉଠିବା ପାଇଁ ଶକ୍ତି କେଉଁଠୁ ପାଏ? ତାହେଲେ ଆମେ ଲଗେଇଲା କ୍ଷଣି ସେ ଉପରକୁ ଉଠିଯାଏ। ତାହେଲେ ତାକୁ ଯଦି ଶକ୍ତି କୌଣସି ନ ଦେବ, ସେ କାର୍ଯ୍ୟ କରିବ କି? କରିବନି। ତାହେଲେ ଶକ୍ତି କେଉଁଠୁ ପାଉଥାଏ? ବାଣରେ ଥିବା ବାରୁଦ ଏକ ରାସାୟନିକ ପଦାର୍ଥ। ତାହେଲେ ବାଣ ଭିତରେ ବାରୁଦ ଥାଏ କି ନାହିଁ? ସେ ବାରୁଦ ଭିତରେ ରାସାୟନିକ ଶକ୍ତି ନିହିତ ଥାଏ, ଯଦ୍ୱାରା କି ରାସାୟନିକ ଶକ୍ତିରୁ ବାରୁଦକୁ କ'ଣ, ସରି, ବାଣକୁ ଶକ୍ତି ମିଳିଥାଏ, ଯାହାଦ୍ୱାରା କି ସେ ଉପରକୁ ଉଠିଯାଏ। ତାହେଲେ ଆମେ ଜାଣିପାରିଲେ, ବାରୁଦରେ ନିଆଁ ଲାଗିବା ଫଳରେ ଏହି ଶକ୍ତି ମିଳେ ଓ ଏହା ହାବେଳି ବାଣକୁ ଉପରକୁ ଉଠାଇ ନିଏ। ତାହେଲେ ଆମେ ଜାଣିଲେ ବାରୁଦରେ ମଧ୍ୟ ରାସାୟନିକ ଶକ୍ତି ଥାଏ ହାବେଳି ବାଣର। ସେଭଳି ଆମେ ଜାଣିଲେ ବ୍ୟାଟେରୀରେ, ଖାଦ୍ୟରେ, ହାବେଳି ବାଣରେ ଥିବା ବାରୁଦରେ, ଏସବୁଥିରେ କ'ଣ ଥାଏ? ରାସାୟନିକ ଶକ୍ତି ନିହିତ ଥାଏ।